ଦୁନିଆରେ ସବୁ ପର ଲୁହ ତ ପର, ଆଖି ଥିଲେ ଲୁହ, ଛାତି ଥିଲେ କୋହ, ଆଖି ଥିଲେ ଲୁହ, ଛାତି ଥିଲେ କୋହ, ଚାଲୁଥା ଜୀବନ ବାଟରେ।
କାହିଁକି ଜାଣି ବାରମ୍ବାର ବାନ୍ତି ଆସୁଛି। କଣ ହେଇଛି ମୋର? କେମିତି ଜାଣିବି ମୁଁ? କଣ ପାଇଁ ମୁଣ୍ଡଟା ମୋର ବୁଲେଇ ଦଉଛି? ଯେତେ ଖାଇଲେ ମଧ୍ୟ ଖାଇବା ପାଇଁ ରୁଚକ ଲାଗୁନି। କାହିଁକି କି ଜାଣେ ଭୂମିରେ ଶୋଇବା ପାଇଁ ବାରମ୍ବାର ଇଚ୍ଛା ହଉଛି। କଣ ହେଇଛି ମୋର? କାହିଁକି ବାରମ୍ବାର ବାନ୍ତି ଆସୁଛି?
ମାଲିକା, ଆରେ ଏ ମାଲିକା, କୁଆଡେ ମରିଗଲ ନା କଣ ବା? ଆରେ ଏ ମାଲିକା, ତୋର କଣ ହଉଛି ବା?
ମା, ନାଇଁ ମା, କଥା କଣ କି ଏ ସକାଳ ପର ଦେହଟା ଆଜି ଭଲ ଲାଗୁନି ମା। କାହିଁକି ଜାଣି ବାରମ୍ବାର ବାନ୍ତି ଆସୁଛି ମା, ମୁଣ୍ଡ ବୁଲେଇ ଦଉଛି। ଯେତେ ଖାଇଲେ ମଧ୍ୟ ଖାଦ୍ୟ କୌଣସି ରୁଚକ ଲାଗୁନି ମା। ଭୂମିରେ ଶୋଇବା ପାଇଁ ବାରମ୍ବାର ଇଚ୍ଛା ହଉଛି। କଣ ହେଇଛି ମା ମୋର? ମା, ମୋର କଣ ହେଇଛି?
ହେଇ ଦେଖିଲା ତା ବୁଦ୍ଧି କି? ଆରେ ଏ ମନ ଇଚ୍ଛା ଯାହା ପାରୁଛୁ ଏ ତାହା ତ ଗେଫୁଛୁ।
ମା,
ଏ ବାନ୍ତି ତୋର ହବନି, ଆଗ ବାନ୍ତି ମୋର ହବ। ଶୁଣ, ତୋର ଖାଇବା ପିଇବା ସବୁ ବନ୍ଦ କରିଦେଲେ ଏ ବାନ୍ତି ଫାନ୍ତି ସବୁ ବନ୍ଦ ହେଇଯିବ। ମତେ ବାନ୍ତି ଦେଖେଇଲା ବାନ୍ତି। ଏମିତି ସେମିତି ବାନ୍ତି ନୁହଁ ବା, ଏ ବାନ୍ତିର ଲକ୍ଷଣ କହୁଛି। ଏ ତୁ ପରା ମା ହବାକୁ ଯାଉଛୁ।
ମା, ଚୁପ ତମେ ମା। ମା, ତମେ ଭଲ ଭାବରେ ଜାଣିଛ ଗୋଟେ ଅନ୍ଧୁଣୀଟାଏ ମା। ମା ଆଖିକି କିଛି ଦେଖାଯାଏନି। ଏତେ ସବୁ ଘଟଣା ଜାଣି ସାରିଲା ପରେ କାହିଁକି ଏତେ ବଡ ନିନ୍ଦା କଳଙ୍କ ମୋ ମୁଣ୍ଡରେ ଲଟକଉଛ ମା? ତମକୁ ଧର୍ମ ସହିବନି ମା, ତମକୁ ଧର୍ମ ସହିବନି।
ହେ ଦେଖିଲା ମୋ ବୁଦ୍ଧି କି? ଆରେ ଅନ୍ଧ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ, ଏ ସେ ତ ପୁଣି ଅନ୍ଧ ଅନ୍ଧୁଣି ଥିଲେ। ଏ ସେ ତ ପୁଣି 101 ସନ୍ତାନ ଜନ୍ମ ଦେଇଥିଲେ।
ମା,
ଆରେ ସତ କହ, ସତ କହ, ସେ ରସିକ ପ୍ରବରଟା କିଏ?
ଓ ତମେ ଚୁପ୍ କର ମା। ମା, ମୁଁ ଯଦି ତମ ଜନ୍ମ କରିବା ଝିଅ ହେଇଥାନ୍ତି ତାହେଲେ ତ ନିଶ୍ଚିତ କଥା ମତେ କହିପାରିଥାନ୍ତ। କାହିଁକି ମା, କାହିଁକି ଏତେ ଛୋଟ କଥା ମନରେ କହୁଛ ମା? କାହିଁକି ଏତେ ଛୋଟ କଥା ମନେ?
ହେଇ ଦେଖିଲା ମୋ ବୁଦ୍ଧି କି? ଆରେ ସେଇଭଳିଆ ମୁଁ ଜନ୍ମ କରିଥିଲି ଝିଅକୁ, ମୁଁ ତାକୁ ଏନ୍ତୁଡ଼ି ଶାଳରୁ ତା ତଣ୍ଟି ଚିପିକି ମାରି ଦେଇଥାନ୍ତି।
ହେ ମା,
ଆରେ ସତ କହ, ସତ କହ ଲକ୍ଷଣୀ, ସେ ରସିକ ପ୍ରବରଟା କିଏ?
ମା, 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 ମୁଁ ସତ
ନଚେ ଆଜି ମୁଁ ତତେ ମାରୁ ମାରୁ ଜୀବନ ମାରିଦେବି।
କହୁଛି ମା, ମୋ କଥା ଟିକେ ଶୁଣ।
ସତ କହ।
ଏସବୁ ବିଷୟ ମୁଁ କିଛି ଜାଣିନି ମା। ଏ ମା।
ଜୀବନ ବାଟର ଦୋଚକି ମୋଡ଼ରେ କିଏ ଜିତେ କିଏ ପୁଣି ହାରେ। ଜୀବନ ବାଟର ଦୋଚକି ମୋଡ଼ରେ କିଏ ଜିତେ କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ସିନା ବଦଳି ଯାଇଛି ହସର ଠିକଣା।
ଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।
ଲକ୍ଷଣ ମୁଁ ଜାଣିଛି ବା, ତତେ ମୁଁ ଯେତେ ବାଡ଼େଇଲେ ତୁ ମତେ କିଛି କହିବୁନି। ତୋ ବୋପାକୁ ଡାକିଦେଲେ ତୋ ବୋପା ଆଗରେ ସତ ଗୁରା ସବୁ ଓଗାଳି ପକେଇବୁ। ହଉ ହଉ, ହେଲା ବା।
କିଛି ଜାଣିନି ମା।
ହଇଏ
ଏ ମା, ବାପାକୁ ଡାକନି ମା।
ଘରେ ପାଣି ଆଣ୍ଠୁଏ, ବୋପାର ନିଦ ଭାଙ୍ଗୁଛି।
ହାତ ଯୋଡୁଛି, ବାପାକୁ ଡାକ, ବାପାକୁ ଡାକନି ମା, ମୋ
ହଇଏ, କୁଆଡେ ଗଲା ବା?
କଣ ହେଇଛି ମନ୍ଦାକିନୀ? ତମେ ଏତେ ଜୋରରେ ପାଟି କରୁଛ? ଆରେ କଣ ହେଇଛି?
କଣ ହେଇଛି? ହଁ, ତମକୁ ମୋ ପାଟିଟା ଶୁଭିଲା, ଏଠି ଆଉ କଣ ହେଇଛି ସେଟା ଆଉ ଦେଖାଯାଉନି।
ଓ, ତମେ କଣ ହେଇଛି କୁହ ତ ଭଲା, କଣ ହେଇଛି?
କଣ ନ ହେଇଛି ପଚାର, ପଚାର ତମ ଗୁଣବନ୍ତ ଝିଅକୁ ପଚାର ବା।
ହଁ ମନ୍ଦାକିନୀ,
ତମ ଗୁଣବନ୍ତ ଝିଅ, ତମ ଝିଅ ବା ମା ହେବାକୁ ଯାଉଛି, ମା।
ହଁ ମନ୍ଦାକିନୀ। ମଲ୍ଲିକା, ତୋ ମା ଯାହା କହୁଛି ସେ କଥାଟା ସତ ନା ମିଛ?
ଆରେ କହୁନୁ, ତୋ ବୋପା କଣ ପଚାରୁଛି, ତୁ ଶୁଣିପାରୁନୁ? ଆରେ କହୁନୁ,
ମଲ୍ଲିକା, ତୋ ମା ଯାହା କହୁଛି ସେ କଥାଟା ସତ ନା ମିଛ?
ଆରେ କହୁନୁ। ହଁ, ଅଣ୍ଟା ପରି କାଇଁ ଠିଆଟା ହେଇଛୁ ବା?
କହ ମଲ୍ଲିକା, ତୋ ମା ଯାହା କହୁଛି ସେ କଥାଟା ସତ ନା ମିଛ?
ଏ କଥାଟା ସତ ବାପା। ମା ଯାହା କହୁଛନ୍ତି ଏ କଥା ସତ। ଏ କଥା ସବୁ କେମିତି ହେଲା, କୋଉଠି ହେଲା, ସେ ବିଷୟରେ ନିଜେ ମୁଁ ଜାଣିନି ବାପା। ଏ କିଛି ଜାଣିନି, ମୁଁ କିଛି ଜାଣିନି।
ଆ ଚୁପ୍ କରେ। ଡାକନା ମତେ ପିତା ବୋଲି, ତମର କେହି ନୁହେଁ। କହ କଳଙ୍କିନୀ, ଏସବୁ କେମିତି ହେଲା ତତେ କହିବାକୁ ପଡିବ।
ମୁଁ ସତ କହୁଛି ପିତା, ଏ ବିଷୟରେ ମୁଁ କିଛି ଜାଣିନି।
କହ, କହ କଳଙ୍କିନୀ, ଏସବୁ କେମିତି ହେଲା ତତେ ସବୁ କିଛି କହିବାକୁ ପଡିବ।
ମୋ ଉପରେ ବିଶ୍ୱାସ, ଏ କଥା ମୁଁ କିଛି, ଏସବୁ କିଛି ମୁଁ ସତ କହୁଛି।
କାହାକୁ ଭଲ ପାଇ ଭୁଲିଗଲୁ ମୋ ବଂଶର ଗୌରବ?
ନାଇଁ ପିତା, ନାଇଁ, ଏସବୁ କିଛି ଜାଣିନି,
କିଏ ସେଇ ଗୁପ୍ତ ପ୍ରେମିକ? ତତେ କହିବାକୁ ପଡିବ ମଲ୍ଲିକା। କହ, କାହାକୁ ଭଲ ପାଇ ଭୁଲିଗଲୁ ମୋ ବଂଶର ଗୌରବ?
କିଛି କହିପାରିବିନି।
କାହିଁକି ମୋ ବଂଶରେ ବଳିଦେଲୁ କଳଙ୍କ କାଳିମା? କହ କଳଙ୍କିନୀ, ନଚେତ ତତେ ମାରୁ ମାରୁ ମାରିଦେବି କଳଙ୍କିନୀ, ମୁଁ ତତେ ମାରୁ ମାରୁ।
ମୁଁ କିଛି ଜାଣିନି ପିତା।
ଜୀବନ ବାଟର ଦୋଚକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଚକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିନା ବଦଳି ଯାଇଛି ହସର ଠିକଣା। କିଏ ସେ ଲୁହ ପୋଛି ଦବ? କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।
କହ, କହ କଳଙ୍କିନୀ, କାହିଁକି ମୋ ବିଶ୍ୱାସରେ ଭରିଦେଲୁ ବିଷ?
ନାଇଁ, ନାଇଁ ପିତା, ନାଇଁ ପିତା,
ତତେ ବିଶ୍ୱାସ କରି ବାଟ ଚାଲିବାଟା ମୋର ହେଲା ଚରମ ମୂର୍ଖତା।
ନାଇଁ ପିତା, ନାଇଁ, ମୁଁ କିଛି କହିପାରିବିନି ସେ ବିଷୟରେ।
କାହିଁକି କଳଙ୍କିନୀ, କାହିଁକି ଧରିଲୁ ପାପ ଗର୍ଭ ପେଟରେ ତୋହର?
ନାଇଁ ପିତା, ମୁଁ
କିଏ ସେଇ ଗୁପ୍ତ ପ୍ରେମିକ?
କିଛି ଜାଣିନି ପିତା।
ତ ସବୁ କିଛି କହିବୁ, ନଚେତ ମୁଁ ତତେ କେବେ ନ କରିବି କ୍ଷମା।
ନାଇଁ, ନାଇଁ ପିତା।
ମାରୁ ମାରୁ ମାରିଦେବି କଳଙ୍କିନୀ, ତୁ ମରିଯା କଳଙ୍କିନୀ, ତୁ ସବୁଦିନ ପାଇଁ ମରିଯା, ମରିଯା।
କାନ୍ଦିବାକୁ ବେଳେ ବେଳେ ମୁହଁକୁ ଲୁଚେ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ବେଳେ ବେଳେ ମୁହଁକୁ ଲୁଚେ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ପଲକ ସେ ପାଖେ ଲୁହର ଦରିଆ, କିଏ ସେ ତ ଦୁଃଖ ବାଣ୍ଟି ଦବ।
ମନ୍ଦାକିନୀ, ଏଇଟାକୁ ଭଲ ଭାବରେ ବୁଝାଇ ଦିଅ। ମନ୍ଦାକିନୀ, ଏଇଟାକୁ ଭଲ ଭାବରେ ବୁଝାଇ ଦିଅ। ପିତାମାତାଙ୍କ କଥାକୁ ଅବାଧ୍ୟ ହେଲେ ପରିଣାମଟା କେତେ ଭୟଙ୍କର ହୋଇ ଉଠେ। ଏ କଳଙ୍କିନୀଟାକୁ ଭଲ ଭାବରେ ବୁଝାଇ ଦିଅ ମନ୍ଦାକିନୀ, ଏଇଟାକୁ ଭଲ ଭାବରେ ବୁଝେଇ ଦିଅ।
ପିତା, ମୋ କଥା ଟିକେ ଶୁଣି ଯାଆନ୍ତୁ ପିତା, ଶୁଣି।
ଆରେ ଲକ୍ଷଣୀ, ତୋ ବୋପା କଣ କହିଗଲା ତୁ ଶୁଣିପାରିଲୁନି? ତାର ତୋ କାନରେ ବିନ୍ଧ ନଥିଲା ବା। ଏକ ତତେ କଣ ମୁଁ ଆଉ ଥରେ ପଚାରିବି? ଏକ ସତ କହ।
ମା, ସତ କହୁଛି ମା, ମତେ ମାରି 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 ଦିଅ ପଛେ, ମୁଁ ସତ କହୁଛି ମା, ଏସବୁ ବିଷୟରେ ମୁଁ କିଛି ଜାଣିନି ମା। ଏସବୁ କେମିତି ହେଲା, କୋଉଠି ହେଲା, କାହା ସହିତ ହେଲା, ସେସବୁ ବିଷୟରେ ମୁଁ କିଛି କହିପାରିବିନି ମା। ମତେ ମାରିଦେଲେ ମୁଁ ସେସବୁ ବିଷୟରେ କିଛି କହିପାରିବିନି ମା, କିଛି କହିପାରିବିନି।
ଦେଖିଲା ବା ବୁଦ୍ଧି କି? ଏ ତୁ ମତେ କହିଲେ କି ନ କହିଲେ ଏ ମତେ କିଛି ଫରକ ପଡିବନି ବା। ଏ ତୁ ବଞ୍ଚିଲେ କି ମରିଲେ ମୋର କିଛି ଫରକ ପଡିବନି।
ତମେ ସେମିତି କୁହନି ମା।
ମୁଁ ଆଜି ମୋ ଭାଇଙ୍କ କଥା ମାନି ମୁଁ ତତେ ଆଜି ବସ୍ତାରେ ବାନ୍ଧି ସେ କାମାସୁର ପାଖକୁ ପଠାଇଦେଲେ ତୁ ଠିକ ହେଇଛି।
ନାଇଁ ମାନେ, ମୁଁ ହାତ ଯୋଡୁଛି ମା, ମତେ ସେ ବସ୍ତାରେ ବାନ୍ଧି କାମାସୁର ମତେ ପଠେଇ ଦିଅନି। ମୋର ମାରିଦିଅ ଘରେ, ମୁଁ କିଛି ପ୍ରତିବାଦ କରିବିନି ମା। ସେ ରାକ୍ଷସଟାକୁ ମତେ ପଠେଇ ଦିଅନି ମା, ମୁଁ ହାତ ଯୋଡୁଛି ମା, ମୋ ଉପରେ ଦୟା କର ମା, ମୁଁ ତମ ନେଇ
ଆରେ ଇଏ କେତେ ମାମା ହଉଛୁ ବା, ଇଏ କେତେ ମାମା ହଉଛୁ? ଏଇଠି ମୁଁ ମନ୍ଦାକିନୀ। ଏ ତୋର କଣ କଥାରେ ଏ ମୁଁ ଭାସି ଯିବିନି ବା। ଏକ ଆପରେ କହୁଛି, ଏକ ଆସିବୁନି, ଏକ ଆପରେ କହୁଛି, ଆରେ ଆସ।
ମା, ମତେ ଦେଖି ବିକଳ ଲାଗୁଛି ମା। ତମେ ଅନ୍ଧଟାକୁ କାହିଁ ଏତେ କଷ୍ଟ ଦଉଛ ମା? ଏ ଅନ୍ଧଟାକୁ କାହିଁ କଷ୍ଟ ଦଉଛ?
କାନ୍ଦିବାକୁ ବେଳେ ବେଳେ ମୁହଁକୁ ଲୁଚେ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ବେଳେ ବେଳେ ମୁହଁକୁ ଲୁଚେ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ପଲକ ସେ ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟି ଦବ। କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ।
ଓ ଦୁଷ୍ଟ ନାରୀ, ତୋ କନ୍ୟା ମଲ୍ଲିକାକୁ କେଉଁଠାକୁ ପଠାଉଛୁ?
ହେଇ ଦେଖିଲ ମୋ ବୁଦ୍ଧି କି ନାଇଁ ଦେଖ ବା, ପୁଣି ମୋ ଘରେ ବସି ମତେ ପୁଣି ନାଲି ଆଖି। ଏ ତୁ କିଏ ବା? ତୁ କିଏ କହିଲୁ?
ମୁଁ ହେଉଛି ପ୍ରଭୁ ଭୋଳାନାଥ ଶଙ୍କରଙ୍କ କ୍ରୋଧାଗ୍ନିରୁ ସୃଷ୍ଟି, ନାମ ମୋର ବୀରଭଦ୍ର।
ହେଲେ ଏଠାରେ କାହିଁକି ବା?
ମୁଁ ତତେ ପଚାରୁଛି, କନ୍ୟା ମଲ୍ଲିକାକୁ ତୁ କେଉଁଠାକୁ ପଠାଉଛୁ?
ମଲା ୟା ମୁଁ ତତେ କା କହିବା? ତୁ କଣ ମୋ ମାମୁଁ ପୁଅ ଭାଇ?
ଏଇ ଦୁଷ୍ଟ ନାରୀ, ମୁଁ ତତେ ଆଜି ନ କରିବି କ୍ଷମା, ମୁଁ ତତେ ନିଶ୍ଚୟ ଆଜି କରିଦେବି ହତ୍ୟା। କାହିଁକି ତୁ ମୋ ପ୍ରଭୁ ଭୋଳାନାଥ ଭକ୍ତଙ୍କୁ ଦେଉଛୁ ନିଷ୍ଠୁର ନିର୍ଯାତନା। ମୁଁ ତତେ ଆଜି ନ କରିବି କ୍ଷମା। ନାଇଁ ନାଇଁ ନାଇଁ।
ସେଇଠାରେ ଛିଡ଼ା ହୁଅ ନିର୍ବୋଧ ବୀରଭଦ୍ର। ତୁ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବୁ ନାହିଁ ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ଓ ବ୍ରହ୍ମଦଣ୍ଡ, ପୁନର୍ବାର ଚାଲି ଆସିଛୁ ସମ୍ମୁଖେ ମୋହର। ଚାଲି ଯାଅ ମୂର୍ଖ, ପ୍ରାଣପତି ଅଛି ତ ମମତା, ଏ ସ୍ଥାନ ପରିତ୍ୟାଗ କର, ଯାଅ ଯାଅ, ବାହାରି ଯାଅ।
ଚୁପ୍ କର ମୂର୍ଖ। ଆସିଛି ରକ୍ଷା କରିବି ବିଧିର ବିଧାନ, ଆଉ ରକ୍ଷା କରିବି ମୋ ମାତା ସାବିତ୍ରୀଙ୍କର ସମ୍ମାନ।
ଓ ମୂର୍ଖ ବ୍ରହ୍ମଦଣ୍ଡ, ନିଜେ ଆଗ ରକ୍ଷା କର ନିଜର ସମ୍ମାନ, ତାପରେ ରକ୍ଷା କରିବ ସେ ବୃଦ୍ଧ ପିତାମହ ବ୍ରହ୍ମାଙ୍କର ସମ୍ମାନ।
ବୀରଭଦ୍ର,
ଆଗ ରକ୍ଷା କର ନିଜର ସମ୍ମାନ।
ଅବଶ୍ୟ।
ମୂର୍ଖ ବ୍ରହ୍ମଦଣ୍ଡ, କାହିଁ ରକ୍ଷା କରିପାରୁନାହିଁ ନିଜର ସମ୍ମାନ, ତୁ ପୁଣି ରକ୍ଷା କରିବୁ ପିତାମହ ବ୍ରହ୍ମାଙ୍କର ସମ୍ମାନ।
ବୀରଭଦ୍ର,
ଆଇ ମୂର୍ଖ, ତୁ ଭୁଲି ଯାଉଛୁ ମୂର୍ଖ, ମୁଁ ହେଉଛି ପ୍ରଭୁ ଭୋଳାନାଥଙ୍କ କ୍ରୋଧାଗ୍ନିରୁ ଜାତ, ନାମ ମୋର ବୀରଭଦ୍ର।
ବୀରଭଦ୍ର,
ମୂର୍ଖ ବ୍ରହ୍ମଦଣ୍ଡ, ଭଲରେ ଭଲରେ କହୁଛି, ଉଦ୍ଧାର କର କନ୍ୟା ମଲ୍ଲିକା ସୁନ୍ଦରୀ, ଯଥାଶୀଘ୍ର ଉଦ୍ଧାର କର କନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ ବୀରଭଦ୍ର, ନାଇଁ
ନା ନୁହେଁ ମୂର୍ଖ, ଉଦ୍ଧାର କର କନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ ନାଇଁ ନାଇଁ।
ମୂର୍ଖ ବ୍ରହ୍ମଦଣ୍ଡ, ମୋ ହସ୍ତରୁ ଆଜି ନାହିଁ ତୋର ପରିତ୍ରାଣ। ନାଇଁ ମୂର୍ଖ, ହଁ।
କନ୍ୟା ମଲ୍ଲିକା, ତୁମେ ରାଜପ୍ରସାଦ ଭିତରକୁ ଯାଅ। ଆଉ ଅପେକ୍ଷା କାହିଁକି ବ୍ରହ୍ମାନନ୍ଦ? ନିଜର ସମ୍ମାନକୁ ରକ୍ଷା କରିବାକୁ ଯାଇ ନିଜେ ଚାଲିଯାଅ ଏଥର ସେ ବସ୍ତା ଭିତରକୁ।
ନାଇଁ ମାନେ ମୁଁ
ନାଇଁ ମାନେ ନୁହେଁ, ନିଜର ସମ୍ମାନ ରକ୍ଷା କରିବାକୁ ଯାଇ ଚାଲିଯାଅ ବସ୍ତା ଭିତରକୁ।
ମାନେ ନାଇଁ।
ଭଲରେ କହୁଛି, ଯାଅ ମୂର୍ଖ।
ହେ ପ୍ରଭୁ, ହେ ଅନାଥର ନାଥ, ମୁଁ ଜଣେ ଅନାଥ, ତୁମ ପାଦରେ ଢାଳୁଛି ଶତ ଶତ ଭକ୍ତିର ପ୍ରଣତି। ଘେନ କରନ୍ତୁ ମୋହର ପ୍ରଣତି। ମୋ ଦୋଷ ଦୋଷକୁ କ୍ଷମା କରି ମତେ ରଖ ଆପଣଙ୍କ ଶରଣେ। ରକ୍ଷା କର ମତେ ପ୍ରଭୁ, ରକ୍ଷା କର।
ଉଠ ରାଣୀ ମନ୍ଦାକିନୀ, ତୁମ ଭକ୍ତିରେ ମୁଁ ଅତି ତୃପ୍ତ। ଆଉ ମାଗି ଘେନି ନିଅ ଓ ବାଞ୍ଛିତ ବର।
ପ୍ରଭୁ, ଆପଣ କାହିଁ ମୁଣ୍ଡିଆ ଫୁଣ୍ଡିଆ ପାଖରେ ଥିଲେ କି? କଣ ମୁଁ ଡାକୁ ଡାକୁ ପଳେଇ ଆସିଲେ? ହଁ, ବୋଧେ ହେଇଥିବେ। ହେଲେ କାହିଁ ଆପଣଙ୍କୁ ତ ମୁଁ କାହିଁ କୋଉଠି ଦେଖିପାରୁନି। ପ୍ରଭୁ, ମତେ ଟିକେ ଦେଖା ଦିଅନ୍ତୁ ପ୍ରଭୁ।
ଉଠ ଉଠ ଭକ୍ତ ବତ୍ସଳ ରାଣୀ ମନ୍ଦାକିନୀ।
କାହିଁ ଚାରିଆଡେ ଖାଲି ଅନ୍ଧାରମୟ, ଆପଣ କେଉଁଠାରେ ପ୍ରଭୁ?
ଏଇ ବୁଲି ଦେଖ ତମ ସମ୍ମୁଖରେ।
ଆପଣ ଯାଇନାହାନ୍ତି?
ଏଇ ଦୁଷ୍ଟ ନାରୀ, ଯେପରି କନ୍ୟା ମଲ୍ଲିକାକୁ ବାନ୍ଧିଥିଲୁ ଠିକ ସେହିପରି ବାନ୍ଧ।
ଦେଖନ୍ତୁ ଆଜ୍ଞା, ଏସବୁ ହଉଛି କୁକର୍ମ। ମୁଁ ଚାହୁଁନାହିଁ କରିବା ପାଇଁ କୁକର୍ମ। ମତେ ବାଧ୍ୟ କରନ୍ତୁ ନାହିଁ ଗୋସାଇ।
ଏଇ ଦୁଷ୍ଟ ନାରୀ, ଓ ଦୁଷ୍ଟ ନାରୀ, ଏଥର ଡାକ ତୋର ଭାଇ ସେ ଚାଖି ଚଇନିକୁ, ଆଉ ଡାକି କୁହ ଏ ବସ୍ତା ଭିତରେ ଅଛି କନ୍ୟା ମଲ୍ଲିକା ସୁନ୍ଦରୀ, ସେ ତାକୁ ନେଇ ଚାଲିଯିବ ସେ କାମାସୁର ନିକଟେ।
ପ୍ରଭୁ,
ଯଥାଶୀଘ୍ର ଡାକ ତୋ ଭାଇ ଚାଖି ଚଇନିକୁ।
ଆପଣ କାହିଁକି ମତେ ମିଥ୍ୟା କହିବା ପାଇଁ ବାଧ୍ୟ କରୁଛନ୍ତି? ସେଇ ବସ୍ତାରେ ତ କିଏ ଗୋଟେ ଭୂତ ବି ବସିଛି, ମୁଁ କାହିଁକି ମିଥ୍ୟା କହି?
ଏଇ ଦୁଷ୍ଟ ନାରୀ, ଭାଇ ଭଉଣୀ ଦୁଇ ଜଣ ମିଶି କୂଟ ଚକ୍ରାନ୍ତ କରି ରାଜା ଶତାୟୁର ବଂଶ କରୁଥିଲ ଧ୍ୱଂସ। ସେତେବେଳେ ମିଥ୍ୟାବାଦୀ ନଥିଲୁ ଦୁଷ୍ଟ ନାରୀ। ଯଥାଶୀଘ୍ର ଡାକ। ଆରେ ଡାକ କହୁଛି।
ଡାକୁଛି, ଡାକୁଛି। ଭାଇ, ଭାଇ ବା।
ଶୀଘ୍ର ଆସ ଭାଇ, ମରିଗଲି ଭାଇ, କୋଉଠି ଅଛ? ଶୀଘ୍ର ଆସ ଭାଇ, ଭାଇ, ଭାଇ।
ବୁଝିଲୁ ବନ୍ଦା, ତୋର ସବୁ ଏଇ କାମ ଗୁଡାକ ପରା। ହେ ବାଟରେ ଦେଖିଲୁ, ହେ ମୋ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା। ଓହୋ, ଭଲରେ ଖୁଆଇ ପିଆଇ ଦବୁନୁ କି? ଖାଲି ଭାଇ ଭାଇ ବୋଲି ରଟି କରୁଛୁ। ଏତେ ପ୍ରକାର ବୁଝେଇଲି, ଏ କୋଉ କାମଟା ତ ହେଲେ କରିପାରିଲୁ ନାହିଁ। ଏ ଭଲରେ ଟିକେ ଖୁଆଇ ପିଆଇ ଦବୁ ନା।
ତମର ଆଉ କଣ କିଛି କାମ ଅଛି? ଯେତେବେଳେ ବୁଲୁଛ ମୁଁ ତ ଏଇଠି ରଖିଛି ଖାଲି ମହଲ ଖାଇବ ବୋଲିକି। ଆଉ ନାଇଁ ନାଇଁ, କୋଉ ଧିକରେ ଖାଇଥିଲେ ଏମିତି ଖାଇବା? ମୁଁ ଏଠି ବୋଲେ ହଉ ଛାଡ଼ ସେ କଥା। ଭାଇ, ତମେ ମତେ ଯାହା କହିଥିଲ, ତମ କଥା ଅନୁସାରେ ସବୁ କାମ ଗୋଟି ଗୋଟି ମୁଁ କରିଦେଇଛି।
ଓ। ହଁ, କଣ କରିଦେଇଛୁ କହିଲୁ? ଏ ବୁଝିଲୁ, ଏ ଖାଇବା ପିଇବାକୁ ନ ଦେଇ ଚତୁର୍ମାସିଆ ପୋଖରୀ ଭଳିଆ ଶୁଖେଇ ସାରିଲୁଣି। ଏ କହିଲା ଖାଲି କେଫା ମାରୁଛୁ।
ଭାଇ, ତମେ ମତେ ଯୋଉ କହିଥିଲ, ମୁଁ ବା ସେ ବସ୍ତା ଭିତରେ ମଲ୍ଲିକାକୁ ବାନ୍ଧି ଦେଇଛି।
ଓ। ହଁ,
ତମେ ଆଉ ଡେରି ନ କରି ଶୀଘ୍ର ଯାଅ, ସେ କାମାସୁର ପାଖରେ ଏଇ ବସ୍ତାକୁ ଫିଙ୍ଗି ଦେଇକି ଶୀଘ୍ର ପଳେଇ ଆସିବ।
କଣ କହିଲୁ? ଆଲୋ, ବସ୍ତା ଭିତରେ ମଲ୍ଲିକାକୁ ବାନ୍ଧି ରଖିଛୁ। ଯାହା ହେଉ, ଏତେ ଦିନ ପରେ ମୋ ଭଉଣୀ ଗୋଟାଏ କାମ କରିଛି, ଆ ମନକୁ ପାଇଲା ଭଳିଆ କରିଛି। ଆଉ ଡେରି କାହିଁକି କରିବି ବନ୍ଧା? ଯଥା ଶୀଘ୍ର ନେଇ କାମାସୁର ପାଖରେ ପହଞ୍ଚାଇ ଦେଲେ ଆଉ ମତେ କେତେ କଣ ମିଳିବ।
ଶୀଘ୍ର ଶୀଘ୍ର ଯାଅ ଭାଇ,
ଆଉ ଜମା ବିଳମ୍ବ କରିବି ନାହିଁ।
ଶୀଘ୍ର, ଡେରି କରନି, ଶୀଘ୍ର ଯାଅ ବା।
ଯାଉଛି, ଏମିତି କାହିଁ ହଉଛୁ? ବୁଝିଲୁ ମନ୍ଦା, ଏଟା କେତେ ଭାରି କରୁଛି କିଲୋ। କେତେ ପ୍ରକାର ବୁଝେଇ କହିଲି, ଏଟା ଖାଇବା ପିଇବା ଟିକେ କମ କରେ, ଏ ଭଲ ମନ୍ଦ ଖୁଆଇ ପିଆଇ ତାକୁ ପୁରା କିରାସିନି ଡ୍ରମ ଭଳିଆ କରିସାରିଲୁଣି। ଏଟାକୁ ଜମାରୁ ଟେକି ହଉନି। ଆଉ ହେ କେତେ ଭାରି କରୁଛି କିଲୋ।
ହଉ ହଉ, ହେଲା, ତମେ ଟେକ, ମୁଁ ଟିକେ ସାହାଯ୍ୟ କରିଦଉଛି, ହେଲା?
ହଁ, ଟିକେ ସାହାଯ୍ୟ କରିଦେ।
ହଉ ଚାଲ, ଧଇଲ।
ଏତେ ବାଟ କିପରି ନେବି କହିଲୁ?
ହଉ ଚାଲ, ଧଇଲ, ଧର।
ହଁ, ଟିକେ ସାହାଯ୍ୟ କରେ। ଖାଇଲଉ କିଲୋ? ଦେଖିପାରୁନୁ? ହଁ, ଟିକେ ସାହାଯ୍ୟ କରେ, ସାହାଯ୍ୟ କରେ। ଓହୋ, ମୁଁ ଥରେ ଆସୁଛି ମନ୍ଦା, ମୁଁ ଥରେ ଆସୁଛି।
ହଁ, ବେଗେ ବେଗେ ଯା। ହଁ ହଁ, ବେଗେ ବେଗେ ଯା।
ଏ ଦୁଷ୍ଟ ନାରୀ, ଯଦି ଆଉ କୌଣସି ଦିନ ରାଜା ଶତାୟୁ ବଂଶ ବିରୁଦ୍ଧରେ ଉଠାଇବୁ ସ୍ୱର, ମୁଁ ତତେ ସେଦିନ ନ କରିବି କ୍ଷମା। ତୋର ହବ ଠିକ ସେଇଦିନ ଶେଷ ଦିନ। ମୁଁ ହେଉଛି ପ୍ରଭୁ ଭୋଳାନାଥଙ୍କ କ୍ରୋଧାଗ୍ନିରୁ ଜାତ, ନାମ ମୋର ବୀରଭଦ୍ର।
ପକାଇବୁ ହେଇଟି। ମୁଁ ମନ୍ଦାକିନୀ ବା। ଏ ତୋର ଏଇ ନାଲି ଆଖିରେ ଏ